ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ପୁରୁଷ ଜାତକରେ ଗ୍ରହଚକ୍ର ଯଦି ତୃତୀୟ ସ୍ଥାନରେ କେଉଁ ଗ୍ରହ ଥିଲେ କି ଫଳ ଦିଏ। ଏଠି ଦେଖନ୍ତୁ, ଗ୍ରହ ଚକ୍ର ଏଇଟା ଗୋଟିଏ। ଏଠି ଲଗ୍ନ ଲେଖା ହେଇଛି 1, 2, 3, ଏମିତି ଯେଉଁଠି ଲେଖା ହେଇଥିବ, ଯେଉଁ ଘର ଭିତରେ 3 ଲେଖା ହେଇଥିବ କିମ୍ବା 2 ପରେ ଯେଉଁ ଘରଟା ଥିବ କିମ୍ବା 4 ପୂର୍ବରୁ ଯେଉଁ ଘରଟା ଥିବ, ଏ 3 ନମ୍ବରଟା ଅନ୍ଦାଜ କରିଦିଏ 3 ନମ୍ବର ଘର। ଏ 3 ନମ୍ବର ସ୍ଥାନଟାରେ କେଉଁ ଗ୍ରହ ଥିଲେ କି ଫଳ ଦିଏ। ଜାତକର ତୃତୀୟ ସ୍ଥାନ ହେଉଛି ଭାତୃସ୍ଥାନ। ଏଥିରେ ଭାଇମାନଙ୍କ ଦ୍ୱାରା କିଭଳି ସମ୍ପର୍କ ରହିବ, ଭାଇମାନେ ନିଜ ଭାଇ ଭଉଣୀ ଏବଂ କୁଟୁମ୍ବର ଭାଇ ଭଉଣୀ ସାଙ୍ଗ କଥାର ଏଠାରେ ଲେଖା ହେଇଛି। ଯଦି ତୃତୀୟ ସ୍ଥାନରେ ପୁରୁଷ ଜାତକରେ ରବି ଗ୍ରହ ଥିବ, ତାହେଲେ ଜାତକ ବ୍ୟକ୍ତିଟି ସୁସ୍ଥ ରହିବ। ଯଦି ଚନ୍ଦ୍ର ଥିବ ତୃତୀୟ ସ୍ଥାନରେ, ତାହେଲେ ବ୍ୟକ୍ତିର ପ୍ରଶଂସା ଚାରିଆଡ଼େ ଆସିବ। ଯଦି ମଙ୍ଗଳ ଥିବ, ବ୍ୟକ୍ତି ସାହସୀ ଥିବ। ତୃତୀୟ ସ୍ଥାନରେ ବୁଧ ଥିଲେ ବିଜୟୀ ହେବ। ଯଦି ତୃତୀୟ ସ୍ଥାନରେ ଗୁରୁ ଥିବ, ତାହେଲେ ମଣିଷ ପାପୀ ଥାଏ। ଯଦି ଶୁକ୍ର ଥାଏ, ମଣିଷ ପାପୀ ଥାଏ। ଆଉ ଯଦି ତୃତୀୟ ସ୍ଥାନରେ ଶନି ଥାଏ, ବ୍ୟକ୍ତି ସାହସୀ ଥାଏ। ରାହୁ ଥିଲେ ତୃତୀୟ ସ୍ଥାନରେ ବ୍ୟକ୍ତି ସାହସୀ ହେଇଥାଏ। ଯଦି କେତୁ ଥାଏ, ବ୍ୟକ୍ତି ଗର୍ବୀ ହେଇଥାଏ। ବନ୍ଧୁଗଣ, ଯଦି ଏକାଧିକ ଗ୍ରହ ତୃତୀୟ ସ୍ଥାନରେ ଥାଏ, ତାହେଲେ ଏକାଧିକ ଗ୍ରହକୁ ମିଶେଇକିରି ଫଳ ନିର୍ଣ୍ଣୟ କରିବାକୁ ଅନୁରୋଧ। ଧନ୍ୟବାଦ।